ତମେ ଏକା ଆସିଛ ନା ତମ ସହିତ ଆଉ କିଏ ଆସିଛନ୍ତି?
ନାଇଁ, ମୁଁ ମୋ ବାପାଙ୍କୁ ଏଠି ଆଡ଼ମିଟ୍ କରିବାକୁ ଆସିଥିଲି। ମୋ ଦେହଟା ବି କିଛି ଭଲ ନାହିଁ ତ, ସେଥିପାଇଁ ଭାବିଲି ଟିକେ ଚେକଅପ୍ କରିଦେଇ ପଳେଇବି।
ଠିକ୍ କରିଛ। ଆଉ ତମ ସହିତ ତମ ସ୍ୱାମୀ ଆସିଛନ୍ତି ନା ନାଇଁ? ଯଦି ଆସିଛନ୍ତି, ତାଙ୍କୁ ଡାକି ଆଣ।
କାଇଁ, ମୋର କ'ଣ ହେଇଛି କି?
ତମେ ମା ହବାକୁ ଯାଉଛ, ସେଥିପାଇଁ ତମର ଏବେଠାରୁ ସାବଧାନ ରହିବା ଦରକାର।
ଆପଣ ସତ କହୁଛନ୍ତି?
ହଁ, ପ୍ରଥମ ମାସ ଚାଲିଛି, ଏବେ 3 ମାସ ପର୍ଯ୍ୟନ୍ତ ତମକୁ ସତର୍କ ରହିବାକୁ ହେବ। ପେଟରେ ପ୍ରେସର ପଡ଼ିଲା ଭଳି କିଛି ଭାରି କାମ କରିବନି। ପ୍ରତି ମାସରେ ଚେକଅପ୍ କରିବ। ଆଉ ମୁଁ ଯେଉଁ ମେଡ଼ିସିନ ଲେଖିଦେଉଛି, ତାକୁ ରେଗୁଲାର ଖାଇବ। ବସ୍ରେ କି ଅଟୋରେ ବେଶୀ ଯିବା ଆସିବା କରିବନି।
କ'ଣ ହେଇଛି ରାଧା? ଏମିତି ଏକା ଏକା ହସୁଛ ଯେ?
କ'ଣ କରିବି, ସତ କଥାଟା କହିଦେବି ଯେ ତମେ ବାପା ହେବାକୁ ଯାଉଛ।
ରାଧା, କ'ଣ ହେଇଛି କିଛି କହୁନ ଯେ? ଏମିତି ଏକା ଏକା ଆସିଲ କ'ଣ ପାଇଁ? ଆଚ୍ଛା, ତମେ ବି ଆସିଲ କୋଉଠୁ?
ମୁଁ ଡାକ୍ତରଖାନା ଯାଇଥିଲି।
ଡାକ୍ତରଖାନା? କିନ୍ତୁ ହଠାତ୍ ଡାକ୍ତରଖାନା କ'ଣ ପାଇଁ ଯାଇଥିଲ?
କି ଉତ୍ତର ଦେବି ୟାଙ୍କୁ? କ'ଣ ମୁଁ ମିଛ କହିବି?
ରାଧା, ମୁଁ ତମକୁ କିଛି ପଚାରିଲି।
ବାବୁ, ଆପଣ ତ ଜାଣିଛନ୍ତି, ଏଇ କିଛି ଦିନ ହେବ ମୋର ବାନ୍ତି ହେଉଥିଲା। ସେଇଥିପାଇଁ ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି ପଚାରି ବୁଝିବାକୁ ଯେ ବାନ୍ତି ହେବାର କାରଣ କ'ଣ। ଡାକ୍ତର ପରୀକ୍ଷା କରିସାରିବା ପରେ ମୁଁ ଜାଣିଲି ମୁଁ ମା ହେବାକୁ ଯାଉଛି।
କ'ଣ କହୁଛ ତମେ? ତମେ ସତରେ ମା ପାଖକୁ ଯାଉଛ?
ଏବେ ଶୁଣିଲ ତ? କୁହ, ମୁଁ ଯାହା କହୁଥିଲି ସେଟା ମିଛ ନା ସତ? ଆଲେ ପୋଡ଼ା ମୁଇଁ, ସବୁ କଥା ତ କହିସାରିଲୁଣି, ଏବେ କହିଦେ, ତୋ ପେଟରେ ଯୋଉ ପାପ ଛୁଆଟା ଅଛି ସେ କାହାର?
ରାଧା, ଦୁର୍ଗା ଯାହା ପଚାରିଲା ତାର ଉତ୍ତର ଦିଅ। କୁହ, ତମ ସନ୍ତାନର ବାପା କିଏ?
ତମେ।
ଶୁଣିଲ ତ? ଶୁଣିଲ ତ ସେ କଣ କହିଲା? ତମେ ତା ଛୁଆର ବାପା। ତମେ ବି କଣ ତା କହିବା ଅନୁସାରେ ଚରିତ୍ରହୀନ?
କ'ଣ କଲ ତମେ?
ଏସବୁ ତାହେଲେ ମୋ ଭାବନା ଥିଲା। ମୁଁ ଯାହା ଭାବୁଥିଲି, ଯଦି ସେଟା ସତ ହୁଏ, ସତ କହିଦେଲେ ମୋ ସ୍ୱାମୀ ଯଦି ରାଗିକି ମୋତେ ଘରୁ ବାହାର କରିଦିଅନ୍ତି।
କ'ଣ ହେଇଛି ରାଧା? ତମେ ଏଯାଏଁ ମୋ କଥାର କିଛି ଉତ୍ତର ଦେଲନି ଯେ? ଏମିତି ଏକା ଏକା ହସୁଥିଲ କ'ଣ ପାଇଁ?
କ'ଣ ହେଇଛି ରାଧାର? ମୋ କଥାର କିଛି ଉତ୍ତର ନଥାଇ ଏମିତି ଚାଲିଯିବାର କାରଣଟା କ'ଣ?
ମା, ତୋର କି ବିଡ଼ମ୍ବନା ମା! ଗୋଟେ ବିବାହିତା ଝିଅ ସେତେବେଳେ ଖୁସି ହୁଏ ଯେତେବେଳେ ସେ ମା ହେବାକୁ ଯାଉଛି ବୋଲି ଶୁଣେ, ଆଉ ସେ ଖୁସିକୁ ସେ ତା ସ୍ୱାମୀଙ୍କ ଆଗରେ କହିବା ପରେ ତା ଖୁସି ଆହୁରି ବେଶୀ ବଢ଼ିଯାଏ। ତାଙ୍କୁ ମୁଁ ଏ କଥା କହିପାରୁନି ମା, ମୋର ସାହସ ହିଁ ହଉନି ମା। ମୁଁ କ'ଣ ସତରେ କହିପାରିବି ଯେ ମୁଁ ରାଧା ନୁହଁ, ତାଙ୍କ ଦୁର୍ଗା, ତାଙ୍କ ସନ୍ତାନକୁ, ଏ ବଂଶର ଉତ୍ତରାଧିକାରୀକୁ ମୁଁ ଜନ୍ମ ଦେବାକୁ ଯାଉଛି? ଯଦି ମୁଁ କହିପାରିବିନି, ତାହେଲେ ମୋ ଗର୍ଭର ସନ୍ତାନ ମୋ ପାଇଁ ଆଶୀର୍ବାଦ ନୁହେଁ ମା, ଅଭିଶାପ ହେଇଯିବ, ଅଭିଶାପ ହେଇଯିବ। ମୁଁ ଜାଣିଛି ମା, ମୁଁ ଜାଣିଛି, ତୁ ଚାହିଁଲେ ସବୁ ଅସମ୍ଭବ ବି ସମ୍ଭବ ହେଇଯିବ। ମୁଁ ସବୁ କଥା ମୋ ସ୍ୱାମୀଙ୍କ ଆଗରେ କହିପାରିବି। କହ ମା, ସେ ସମୟ କେବେ ଆସିବ? କେବେ ସେ ସମୟ ଆସିବ? ଉତ୍ତର ଦେ ମତେ, କହ। ତାମାନେ ମା କହୁଛନ୍ତି ସେ ସମୟ ଆସିବ, ନିଶ୍ଚୟ ଆସିବ, କିନ୍ତୁ ସେଥିପାଇଁ ଆଉ କେତେ ଦିନ ମୋତେ ଅପେକ୍ଷା କରିବାକୁ ହବ? ଆଉ କେତେ ଦିନ?
ତମେ ମାଗିଥିଲ 5 ଲକ୍ଷ ଟଙ୍କା, ମୁଁ ଏବେ ଦଉଛି 3 ଲକ୍ଷ। କାମ ସରିଗଲା ପରେ ଆହୁରି 3 ଲକ୍ଷ ଟଙ୍କା ଦେବି। ମାନେ ତୁମେ ମାଗିଥିବା ଟଙ୍କାଠୁ ଲକ୍ଷେ ଟଙ୍କା ଅଧିକ।
କାମଟା ତ ଆଗେ କୁହ।
ନିଅ, ଆଙ୍କୁ ମାରିବାକୁ ହବ। ଲାଷ୍ଟ ଟାଇମ୍ ଲୋକମାନେ ଆଙ୍କୁ କନେଇପୁର ପାଖରେ ଦେଖିଥିଲେ। ସେ କନେଇପୁର ପାଖାପାଖି ହିଁ ରହୁଛନ୍ତି। ତାଙ୍କୁ ଶୀଘ୍ର ଖୋଜି ଶେଷ କରିଦିଅ। କାମଟା ଆଜି ନ ହେଇ ଯଦି ସାଙ୍ଗେ ସାଙ୍ଗେ ହେଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ହେଇଯିବ। ଏ ଉଲ୍ଲାସ କାଜି ଯୋଉ କାମ ହାତକୁ ନିଏ, ତାକୁ କମ୍ପ୍ଲିଟ ନ କରି ସେ ଚୁପ୍ ବସେନି। ହେଇଯିବ। ତମ କାମ ହେଇଯିବ।
ମ୍ୟାଡ଼ାମ୍, ସବୁ ଟେଷ୍ଟ ରିପୋର୍ଟ ଆସିଯାଇଛି, କିନ୍ତୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ?
ପେସେଣ୍ଟକୁ ଏବେ ଅବଜରଭେସନରେ ରଖିବାକୁ ହେବ। ତା ପୂର୍ବରୁ ଜାଣିବାକୁ ହେବ ସେ ଆସିବା ପୂର୍ବରୁ କ'ଣ ମେଡ଼ିସିନ ଖାଉଥିଲେ ଆଉ କାହା ଟ୍ରିଟମେଣ୍ଟରେ ଥିଲେ।
ସେସବୁ ତ ମୁଁ ସାର୍ଙ୍କୁ ଆଗରୁ ଜଣେଇ ଦେଇଥିଲି।
ସାର୍ଙ୍କୁ ସବୁ କହିଛନ୍ତି ଯେ ବର୍ତ୍ତମାନ ସେ ପ୍ରେସକ୍ରିପସନଟାକୁ ଆଣିବାକୁ ହେବ।
ସେଇଟା ତ ମୋ ପାଖରେ ନାହିଁ, ଆଶ୍ରମରେ ଅଛି।
ପ୍ଲିଜ୍ ଟିକେ ନେଇ ଆସନ୍ତୁ।
କିନ୍ତୁ ମୁଁ ଆଙ୍କୁ ଏକୁଟିଆ ଏଠି ଛାଡ଼ି ଦେଇ ଯାଇପାରିବିନି। ନା ନା, ମୁଁ ଯାଇପାରିବିନି।
ଜମା ଚିନ୍ତା କରନ୍ତୁ ନା, ଆମେ ଅଛୁ ନା, ଆପଣଙ୍କ ସ୍ୱାମୀଙ୍କର କିଛି ବି ହେବନି।
ସେ କଥା ଠିକ୍ ଯେ, କିନ୍ତୁ
ଦେଖନ୍ତୁ, ସେଇଟା ନ ଆଣିଲେ ଟ୍ରିଟମେଣ୍ଟ କରିବାରେ ଲେଟ୍ ହେଇଯିବ। ପ୍ଲିଜ୍ ଟିକେ ନେଇ ଆସନ୍ତୁ।
ରାଧା, ତୁ ପରା ବାପାଙ୍କୁ ଦେଖିବାକୁ ଯାଇଥିଲୁ, ତାଙ୍କ ଦେହ ଏବେ କେମିତି ଅଛି?
ବାପାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଦେଇ ଆସିଛି। ତାଙ୍କର ଚିକିତ୍ସା ଆରମ୍ଭ ହେଇଗଲାଣି, ସେ ଶୀଘ୍ର ଭଲ ହେଇଯିବେ।
ତୋ ବାପାଙ୍କୁ ତ ମୁଁ ଚିହ୍ନିନି, ହେଲେ ମୁଁ ମା ଅମ୍ବିକାଙ୍କୁ ଡାକୁଛି, ଖୁବ୍ ଶୀଘ୍ର ସେ ତାଙ୍କର ଦେହ ଭଲ କରିଦିଅନ୍ତୁ।
ଆପଣ ତାଙ୍କୁ ଚିହ୍ନି ନାହାନ୍ତି ବୋଲି କିଏ କହିଲା? ଆପଣ ତାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି।
ମୁଁ ଚିହ୍ନିଛି ତୋ ବାପାଙ୍କୁ? ସେ କୋଉଠିକାର କି? ମୁଁ ତାଙ୍କୁ କେମିତି ଚିହ୍ନିଲି? କଣ ହେଲା ରାଧା, ତୁ ଏମିତି ହସିଲୁ କାହିଁକି? କହୁନୁ ତୋ ବାପା କିଏ, ମୁଁ ତାଙ୍କୁ କେମିତି ଚିହ୍ନିଲି କହ।
ଏତିକି ବୁଝିପାରୁନାହାନ୍ତି ମା, ସିଏ ମୋ ବାପା ଆଉ ଆପଣ ମୋ ଜେଜେମା, ତେଣୁ ସମ୍ପର୍କରେ ସେ ଆପଣଙ୍କ ପୁଅ ହେଲେ ନା। ପୁଅକୁ ମା ଚିହ୍ନିଛି ବୋଲି କହିଲି ତ ଭୁଲ କ'ଣ କହିଲି? ଖାଲି ସେତିକି ନୁହେଁ, ମୋ ବାପା ଶୀଘ୍ର ଭଲ ହେଇଯାଆନ୍ତୁ ବୋଲି ଆପଣ ମା ଅମ୍ବିକାଙ୍କ ପାଖରେ ଶୁଭ ମନାସିଲେଣି। ଆଉ ଯେତେବେଳେ ଗୋଟେ ମା ତା ପୁଅ ପାଇଁ ଶୁଭ ମନାସେ, ତା ପାଇଁ ପ୍ରାର୍ଥନା କରେ, ତା ପୁଅ ଖୁବ୍ ଶୀଘ୍ର ଭଲ ହେଇଯିବ। କ'ଣ ହେଲା ମା, ଆପଣ କାନ୍ଦୁଛନ୍ତି?
ତୁ ତୋ ବାପାଙ୍କୁ ମୋ ପୁଅ ବୋଲି କହିଲୁ ତ, ସେଇ କଥାରୁ ମୋ ପୁଅ କଥା ମନେ ପଡ଼ିଗଲା। ଘର ଛାଡ଼ି କୁଆଡ଼େ ଗଲା ଯେ ତାର କିଛି ଖୋଜ ଖବର ନାହିଁ। କୋଉଠି ଅଛି, କ'ଣ କରୁଛି, କାହା ପାଖରେ ଅଛି, ସେ କଥା ମୁଁ କିଛି ବି ଜାଣିନି। କେତେ ଦିନରୁ ମୁଁ ତାକୁ ଦେଖିନି, ତା କଥା ମନେ ପଡ଼ିଗଲେ ଆଖି ଲୁହକୁ ମୁଁ ଅଟକେଇ ପାରୁନି।
ମୋତେ କ୍ଷମା କରିବେ ମା, ମୋ ପାଇଁ ଆପଣଙ୍କ ମନ କଷ୍ଟ ହେଲା।
ନାଇଁ ରେ ମା, ତୁ କାହିଁକି ମତେ କଷ୍ଟ ଦେବୁ? କଷ୍ଟ ତ ମୋ କପାଳରେ ଲେଖା ହେଇଛି। ତା ନହେଲେ ମୋ ପୁଅ କଣ ତା ମାକୁ ଛାଡ଼ି କୁଆଡ଼େ ଚାଲି ଯାଇଥାନ୍ତା?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରି ଆସିବେ। ଆପଣଙ୍କର ଆପଣଙ୍କ ପୁଅକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି ନା?
ଗୋଟେ ମାକୁ ପୁଣି ସେ କଥା ପଚାରୁଛୁ? ମୁଁ ତ ଭାବୁଛି ମୋ ପୁଅକୁ ଯଦି କିଏ ଆଣି ମତେ ଦିଅନ୍ତା, ସେ ମତେ ଯାହା ମାଗନ୍ତା, ଏମିତିକି ମୋ ଜୀବନ ମାଗିଲେ ବି ମୁଁ ତାକୁ ଦେଇ ଦିଅନ୍ତି।
କିଛି ବି ଦବା ଦରକାର ନାହିଁ ଜେଜେମା, ଖାଲି ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଦିନେ ନା ଦିନେ ମୁଁ ଆପଣଙ୍କ ପୁଅକୁ ଆପଣଙ୍କ ପାଖକୁ ନିଶ୍ଚୟ ଫେରାଇ ଆଣିବି, ନିଶ୍ଚୟ ଫେରାଇ ଆଣିବି।
ଏ ଲୋକକୁ ଦେଖିଛୁ?
ହଁ, ମୁଁ ଆକୁ ଦେଖିଛି।
ଦେଖିଛୁ? କୋଉଠି ଦେଖିଛୁ?
ଏ ପାଖରେ ଗୋଟେ ଆଶ୍ରମ ଅଛି, ସେଇଠି ତାକୁ ଦେଖିଲା ବେଳେ ମନେ ହେଉଛି।
ଆରେ ମନେ ହଉଛି ନୁହେଁ, ଠିକ କରି କହ କୋଉଠି ଦେଖିଛୁ?
ସେ ଆଶ୍ରମକୁ ଥରେ ମାତ୍ର ମୁଁ ଯାଇଥିଲି, ଯେତିକି ମନେ ହେଉଛି ସେ ଆଶ୍ରମରେ ମୁଁ ତାକୁ ଦେଖିଛି। ସେ ଆଶ୍ରମ ପାଖରେ ମୋର ଜଣେ ଭାଇ ରହିଛି, ତାକୁ ପଚାରିଲେ ସେ କହିବ।
ଠିକ ଅଛି, ତାହେଲେ ଚାଲ ଏବେ ତୋର ସେ ଭାଇ ପାଖକୁ ଆମକୁ ନେଇକି।
ସତରେ ମୋ ପୁଅକୁ ମୋ ପାଖକୁ କିଏ ଫେରେଇ ଆଣିବ କେଜାଣି?
ବିଶ୍ୱାସ କରନ୍ତୁ ମା, ମା ଅମ୍ବିକା ଆପଣଙ୍କ ପୁଅକୁ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରାଇ ଆଣିବେ।
ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ମା। ଜାଣିଛୁ, ତତେ ଦେଖିଲେ ମୋର ବେଳେବେଳେ ମନେ ହୁଏ ତୁ ଯେମିତି ମୋ ଦୁର୍ଗା। ଦୁର୍ଗା ଆଗରୁ ଠିକ ଏମିତି ଥିଲା, ସମସ୍ତଙ୍କ ଆଖିରୁ ଲୁହ ପୋଛୁଥିଲା, ସମସ୍ତଙ୍କୁ ଖୁସି କରିବାକୁ ଚାହୁଁଥିଲା। କିନ୍ତୁ ଏବେ ତାର କାମ ଧାମ ସବୁ ବଦଳିଗଲାଣି। ତାର କଣ ହେଇଛି କେଜାଣି?
କେମିତି କହିବି ଜେଜେମା, ମୁଁ ହିଁ ଆପଣଙ୍କର ଦୁର୍ଗା।
ଆଚ୍ଛା ରାଧା, ତୁ ପୁରା ଡାକ୍ତରଖାନା ଯାଇଥିଲୁ, ଆଉ ତାହେଲେ ତାଙ୍କୁ ଟିକେ ପଚାରିକି ଡାକ୍ତରଙ୍କୁ ବୁଝିଲୁନି ସେଦିନ ତୋର ବାନ୍ତି କାହିଁକି ହଉଥିଲା?
କିଏ କହିଲା ସେ ଡାକ୍ତରକୁ ଦେଖେଇନି?
ହଁ, ୟାଙ୍କୁ ମୁଁ ଚିହ୍ନିଛି। ଇଏ ଆମ ଏଇ ପାଖ ଆଶ୍ରମରେ ରୁହନ୍ତି, କିନ୍ତୁ ଏବେ ଆଉ ନାହାନ୍ତି।
ମାନେ କୁଆଡ଼େ ଗଲେ?
ଆଜି ସକାଳେ ସେ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଯିବା ମୁଁ ଦେଖିଛି।
କୋଉ ଡାକ୍ତରଖାନା?
ରିଙ୍ଗ ବନ୍ଦରେ ଯେଉଁ ଡାକ୍ତରଖାନା ଅଛି ସେଇଠିକି। ଆମ୍ବୁଲାନ୍ସରେ ନେଲା ବେଳେ ମୁଁ ସେଇଠି ଥିଲି। ତାଙ୍କ ସାଙ୍ଗରେ ଝିଅଟେ ବି ଥିଲା। ହଁ, ସିଏ ବି ସେଇ ଡାକ୍ତରଖାନାକୁ ଯାଇଛି। ଏସବୁ ମୁଁ ଜାଣିଲି କେମିତି କି? ସେଠି ଗୋଟେ ଶିଷ୍ୟ ପରା ମୋତେ କହିଲା।
ହଁ, ରିଙ୍ଗ ରୋଡ ପାଖ ଡାକ୍ତରଖାନା। ତା ମାନେ ଆଜି ମୋର ଅଧା କାମ ହେଇଗଲା।
ମୁଁ ଡକ୍ଟରଙ୍କୁ ଦେଖେଇଛି ବୋଲି ମୋହିନୀ କେମିତି ଜାଣିଲେ?
ମତେ କିଛି ବି ଅଜଣା ନାହିଁ। ଏ ମୌନା ମୋହିକି ମୁଁ ଭଲ ଭାବରେ ଜାଣିଛି। ଡାକ୍ତରଖାନା ଯାଇଥିଲା ଯେତେବେଳେ ପରୀକ୍ଷା ନ କରି କ'ଣ ଏ ଘରକୁ ଫେରିଥିବ? ଇଏ ସେଠି ଡାକ୍ତରଙ୍କୁ କହିଥିବ ପରୀକ୍ଷା କରିବା ପାଇଁ। ପରୀକ୍ଷା ନିରୀକ୍ଷା ପରେ ଡାକ୍ତର କହିଥିବେ ୟା ପେଟରେ ଛୁଆ ଅଛି, ଆଉ ତାପରେ ହେ ଅଲକ୍ଷଣୀ ସେ ପାପ ଗର୍ଭକୁ ନଷ୍ଟ କରିବା ପାଇଁ କହିଥିବ। ତା ନହେଲେ ସତୀ ସାବିତ୍ରୀ ହେଇ ଏଠି ରହିବ କେମିତି?
କ'ଣ ତୁ ଏମିତି ସବୁ କହିଯାଉଛୁ ଦୁର୍ଗା?
ମଲା, ମୁଁ କ'ଣ କିଛି ଭୁଲ କହୁଛି କି? ମୁଁ ଯଦି ଭୁଲ କହୁଛି ତାକୁ ପଚାରୁନାହାନ୍ତି। ଆଲୋ ଏଇ କହୁନୁ, ମୁଁ ଯାହା କହିଲି ସେଟା ଠିକ ନା ଭୁଲ? ମୁଁ ଯାହା କହିଲି ସେଟା ଠିକ ନା ଭୁଲ?
ହଁ, ତମେ ଠିକ କହିଲ। ହେଲେ ଏକଥା ତମେ ଜାଣିଲ କେମିତି? ମୁଁ ସତରେ ମା ହବାକୁ ଯାଉଛି, କିନ୍ତୁ ଏ କଥା ତମେ ଏତେ ସଠିକ ଭାବରେ କେମିତି କହିପାରୁଛ? ଜାଣିବାକୁ ଚାହିଁବନି ମୋ ପେଟରେ ଯୋଉ ପିଲା ବଢୁଛି ତା ବାପା କିଏ?
ସତରେ ରାଧା, ତତେ ଆଉ ପାରି ହବନି। କହିଲା କ'ଣ ନା ମୋ ପେଟରେ ପିଲା ଅଛି, ମୁଁ ମା ହବାକୁ ଯାଉଛି। ଏମିତି ଥଟ୍ଟା କ'ଣ କିଏ କାହାକୁ କରେ? ହଉ ଛାଡ଼, ଚାଲ ଯିବା, ଚାଲ ଦେଖିବା ରୋଷେଇ ଘର କାମ କେତେ ଦୂର ଗଲା। ଚାଲ ଆ।
ଥଟ୍ଟା ନୁହେଁ ଜେଜେମା, ମୁଁ ସତରେ ମା ହବାକୁ ଯାଉଛି।
ଗୋଟାଏ ଖୁସି ଖବର, ଶିକାରର ସନ୍ଧାନ ମିଳିଯାଇଛି। ସିଏ ଏଇ ରିଙ୍ଗ ରୋଡ ପାଖ ହସ୍ପିଟାଲରେ ଆଡ଼ମିସନ୍ ହେଇଛି। ଆଜି ରାତିରେ ମୁଁ ତା କାମ ତମାମ କରିଦେବି। ମୋର ବାକି ଟଙ୍କା ରେଡି କରି ରଖିଥିବେ।
ତମ ଟଙ୍କା ତମକୁ ଠିକରେ ମିଳିଯିବ, କିନ୍ତୁ ମୋ କାମ ହବା ଦରକାର। ରହୁଛି।
ମା, ବାପା ଏବେ ହସ୍ପିଟାଲରେ ଅଛନ୍ତି। ତାଙ୍କ ଦେହ ବହୁତ ଖରାପ ଅଛି ମା, ତାଙ୍କୁ ତୁ ଶୀଘ୍ର ଭଲ କରିଦେ। ଆଉ ମୋ ଗର୍ଭରେ ମୋ ସନ୍ତାନକୁ ତୁ ଭଲରେ ରଖିଥା ମା। ସବୁ କିଛି ତତେ ଲାଗିଲା।